ରାଜ୍ୟ ସରକାରଙ୍କ ପକ୍ଷରୁ ଆରମ୍ଭ ହୋଇଥିବା ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନାରେ କେନ୍ଦୁଝର ଜିଲ୍ଲାର ତେଲକୋଇ ବ୍ଲକରେ ହିତାଧିକାରୀଙ୍କୁ ରାସନ କାର୍ଡ ବଣ୍ଟନ କରାଯାଇଛି। ତେବେ ଏହି କାର୍ଯ୍ୟକ୍ରମକୁ ନେଇ ବିବାଦ ଦେଖାଦେଇଛି। ସରକାରୀ କାର୍ଯ୍ୟକ୍ରମକୁ ବିଜେଡିର ଦଳୀୟ କାର୍ଯ୍ୟକ୍ରମ ଭଳି କରାଯାଇଥିବା ସେଠାକାର ନିର୍ବାଚିତ ପ୍ରତିନିଧି ଅଭିଯୋଗ କରିଛନ୍ତି। ବିଜେଡିର ନେତାଙ୍କୁ ନେଇ ଏହି କାର୍ଯ୍ୟକ୍ରମ କରାଯାଇଛି ବୋଲି ତେଲକୋଇ ସରପଞ୍ଚ ଅଭିଯୋଗ ଆଣିଛନ୍ତି। ଏହି କାର୍ଯ୍ୟକ୍ରମକୁ ବ୍ଲକ ଅଧ୍ୟକ୍ଷା, ଉପାଧ୍ୟକ୍ଷ ତଥା ଅନ୍ୟ ଦଳର ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ବୟକଟ କରିଥିବା ଦେଖିବାକୁ ମିଳିଥିଲା। ଅନ୍ୟପଟେ ସ୍ଥାନୀୟ ବିଧାୟକ କହିଛନ୍ତି, ସରକାର ଆରମ୍ଭ କରିଥିବା ଯୋଜନା ମୁତାବକ ଏଠାରେ 4370 ଜଣ ହିତାଧିକାରୀଙ୍କୁ ରାସନ କାର୍ଡ ପ୍ରଦାନ କରାଯାଇଛି।
ଆମ ସରପଞ୍ଚ ଏବଂ ସଭ୍ୟମାନଙ୍କୁ ଯେଉଁ ପ୍ରକାର ଗୁରୁତ୍ୱ ପ୍ରଦାନ କରିବା କଥା, ସେ ପ୍ରକାର ଗୁରୁତ୍ୱ ପ୍ରଦାନ କରାଯାଇନଥିଲା। ଆମେ ଅନୁଭବ କଲୁ ଯେ ଏ ସରକାରୀ କାର୍ଯ୍ୟକ୍ରମରେ ଦଳୀୟ କାର୍ଯ୍ୟକ୍ରମର ଆମେ ଆଭାସ ଯେଉଁ ପାଇଲୁ, ସେଥିପାଇଁ ଆମେ ଏ କାର୍ଯ୍ୟକ୍ରମରୁ ଦୂରେଇ ରଖିଲୁ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ନିଜସ୍ୱ ଖାଦ୍ୟ ଯୋଜନାରେ ପ୍ରଥମ ଉଦ୍ଘାଟନ ହେଉଛି, ତେଲକୋଇ ବ୍ଲକରେ 4370 ଜଣ ହିତାଧିକାରୀଙ୍କୁ କାର୍ଡ଼ ବଣ୍ଟନ କରାଯାଇଛି, ଯାହାଦ୍ୱାରା କି ଆମ ଲୋକମାନେ ଏଥିରୁ ଉପକୃତ ହୋଇପାରିବେ।